ବ୍ରଜରାଜନଗର ଉପନିର୍ବାଚନ ପାଇଁ କିଶୋର ପଟେଲ ହେବେ କଂଗ୍ରେସ ପ୍ରାର୍ଥୀ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଦଳ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ସାଲୁଜା। ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେ ପ୍ରାର୍ଥୀ ହେବେ। ବିଜେଡି ପ୍ରାର୍ଥୀ ଦୌଡ଼ରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ସ୍ତ୍ରୀ ଅଳକା ମହାନ୍ତି ରହିଛନ୍ତି। ସେପଟେ ବିଜେପି କାହାକୁ ପ୍ରାର୍ଥୀ କରିବ ତାପରେ ସମସ୍ତଙ୍କ ନଜର ରହୁଛି। ବ୍ରଜରାଜନଗର ଉପନିର୍ବାଚନରେ ରାଧାରାଣୀ ପଣ୍ଡା ବିଜେପିର ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଛି। ତେବେ ଦଳ କାହାକୁ ପ୍ରାର୍ଥୀ କରୁଛି ତାହା ଦେଖିବାକୁ ବାକି ରହିଲା। ମେ 31 ତାରିଖରେ ହେବ ବ୍ରଜରାଜନଗର ଉପନିର୍ବାଚନ।
ବ୍ରଜରାଜନଗର ସାର୍ ବିଳମ୍ବ ହେଉଛି କାହିଁ? ଟିକେଟ୍ କେବେ ସାର୍?
ଟିକେଟ୍ ଅଲରେଡ଼ି ଡିକ୍ଲେୟାର ହେଲାନି। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲ ସେଠି ପ୍ରାର୍ଥୀ ହେବେ ଆଜି ବୋଲି ଆଜି ବିଭିନ୍ନ ଖବରକାଗଜରୁ ଆସିଛି।
ଆପଣ ମଧ୍ୟ ଚାହୁଁଛନ୍ତି କିଶୋରଙ୍କ ପାଇଁ?
ନିଶ୍ଚିତ ଭାବରେ ପାର୍ଟି ଯାହା ପାଇଁ ମୋହର ଲଗାଇବ ଆମେ ତାକୁ ଚାହିଁବୁ।
ଆପଣ ଯିବେ ପ୍ରଚାର କରିବେ ଦମରେ?
ନିଶ୍ଚିତ ଭାବରେ ଯିବୁ और ପ୍ରଚାର କରିବୁ।
ଆପଣମାନେ ସବୁବେଳେ ଦେଖିଛନ୍ତି, ଯେତେ ବାଇ ଇଲେକ୍ସନ୍ ହେଇଛି ସବୁଥିରେ ବିଜୁ ଜନତା ଦଳ ଜିତିକି ଆସିଛି। ବିଜୁ ଜନତା ଦଳ ପାଇଁ ବାଇ ଇଲେକ୍ସନ୍ ନୂଆ ନୁହେଁ। ଏ ବାଇ ଇଲେକ୍ସନ୍ରେ ମଧ୍ୟ ବିଜୁ ଜନତା ଦଳ ବହୁ ପରିମାଣ ଭୋଟରେ ଜିତିକି ଆସିବ, ବହୁତ ଭୋଟରେ ଜିତିକି ଆସିବ। ଆପଣମାନେ ଦେଖିବେ, ବହୁତ ଭୋଟରେ ଜିତିକି ଆସିବ।
ପ୍ଲାନ୍ କ'ଣ ରହୁଛି ମ୍ୟାଡ଼ାମ, ଯେହେତୁ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ?
ପ୍ଲାନ୍ ଆମର ତ ସବୁବେଳେ ପ୍ଲାନ୍ ଅଛି, ଯେତେବେଳେ ଯେଉଁ ଇଲେକ୍ସନ୍ ଆସିବ ଆମେ ସେଇ ଇଲେକ୍ସନ୍ରେ ଜିତିବୁ। ଆମର ପ୍ଲାନ୍, ଆମର ଯୁବ, ମହିଳା, ଛାତ୍ର, କୃଷକ ସବୁ ସଂଗଠନ ପ୍ରସ୍ତୁତ ହେଇକି ଅଛନ୍ତି। ଯେତେବେଳେ ଇଲେକ୍ସନ୍ ଘୋଷଣା
ପଞ୍ଚାୟତରେ ନେତାଙ୍କୁ ଦାୟିତ୍ୱ ଦିଆଯାଇଥାଏ, ବ୍ଲକରେ ନେତାଙ୍କୁ ଦାୟିତ୍ୱ ଦିଆଯାଇଥାଏ।
ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଆମେ ଦାୟିତ୍ୱ ଦିଆଯାଇଥାଏ, ଦଳ ଭିତରେ ଦିଆଯାଇଥାଏ। ଏବେ ମଧ୍ୟ ଇଲେକ୍ସନରେ ଦାୟିତ୍ୱ ଦିଆଯିବ ଏବଂ ସେମାନେ ଦାୟିତ୍ୱ ନେଇକି ନିଶ୍ଚିତ ଭାବରେ ଜିତେଇକି ଆଣିବେ।
ପ୍ରାର୍ଥୀଙ୍କୁ ନେଇକି ମ୍ୟାଡ଼ାମ ଦ୍ୱନ୍ଦ୍ୱ ରହୁଛି ନା କ'ଣ?
ନା, ପ୍ରାର୍ଥୀଙ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ସେ ଭୋଟ ଲଢ଼ିବେ।
କିଏ ମ୍ୟାଡ଼ାମ ପ୍ରାର୍ଥୀ ହେଉଛନ୍ତି?
କିଏ ପ୍ରାର୍ଥୀ ହେବ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯେତେବେଳେ ପ୍ରାର୍ଥୀ କରିବେ, ସମସ୍ତେ ଯାଇକି ଦଳୀୟ କର୍ମୀମାନେ କାମ କରିବେ।